ଓବେସିଟିଟା ଗୋଟେ ଡିଜିଜ୍ ନା it's a lifestyle issue?
Very good question. Obesity ଯେ ଆଗରୁ ଆମର ଧାରଣା ଥିଲା, ଓପିନିଅନ୍ ଥିଲା କି ଜଣେ ବେଶୀ ଖାଉଛନ୍ତି ସେଥିପାଇଁ ସେ ମୋଟା ହେଇଯାଉଛନ୍ତି, କି ଜଣେ ଖୁବ୍ ଲେଜି ଅଛନ୍ତି ସେଥିପାଇଁ ସେ ମୋଟା ହେଇଯାଉଛନ୍ତି। Obesity is just not a lifestyle issue, it is a disease, it is a chronic condition. ଆଉ ସେ ଡିପେଣ୍ଡ କରେ ଆପଣଙ୍କର ଜେନେଟିକ୍, ଆପଣଙ୍କର ମେଟାବଲିକ୍ ରେଟ୍, ଇନଭାୟରମେଣ୍ଟାଲ ଫ୍ୟାକ୍ଟର ଆଉ hormone. Hormone plays a very important role in deciding the weight of a person. ଆପଣ ଦେଖୁଥିବେ କି କିଛି କିଛି ଲୋକ ଖୁବ୍ କମ୍ ଖାଇବେ ଲେକିନ୍ ମୋଟା ହେଇଯିବେ, ଆଉ ୱେଟ୍ ଲସ୍ କରିବା ତାଙ୍କ ପାଇଁ ଖୁବ୍ ଡିଫିକଲ୍ଟ। ସେ ଜିମ୍ ବି ଯିବେ, ଡାଇଟ୍ ବି କରିବେ, ଲେକିନ୍ କିଛି ବେଶୀ ଫରକ ହେବନି। ଆଉ କେହି କେହି ଲୋକ ବେଶୀ ବି ଖାଉଛନ୍ତି ଲେକିନ୍ ପୁରା ଫିଟ୍ ରହୁଛନ୍ତି। ତ ଆମର ବଡ଼ିର ଅଲଗା ଅଲଗା ପ୍ରକାରର ହରମୋନ୍ ଥାଏ। ସୋ ମେନ୍ ତିନିଟା ହରମୋନ୍, ଲେପ୍ଟିନ୍, ଘ୍ରେଲିନ୍, ଇନ୍ସୁଲିନ୍। ଏଇ ତିନିଟା ହରମୋନ୍ ଡିସାଇଡ଼୍ କରେ କି ଆମର ହଙ୍ଗର କେମିତି ରହିବ, କ୍ରେଭିଂ କେମିତି ରହିବ। ତାପରେ ଯେ ବି ଆପଣ ଖାଇବେ ସେ କେତେ ପରସେଣ୍ଟ ଫ୍ୟାଟ୍ରେ କନଭର୍ଟ ହେବ କି କେତେ ପରସେଣ୍ଟ ଆପଣଙ୍କର ଏନର୍ଜି ପ୍ରଡକ୍ସନ୍ ପାଇଁ ୟୁଟିଲାଇଜ୍ ହେଇଯିବ। ଏଇ ହରମୋନ୍ର ବାଲାନ୍ସ ସିଷ୍ଟମ୍ ଯଦି ଗଡ଼ବଡ଼ ହେଇଯିବ, ଡ୍ୟୁ ଟୁ ଜେନେଟିକ୍ ରିଜନ୍ ହଉ କି due to environmental factor, stress କି ଆମର ମେଟାବଲିକ୍ ରେଟ୍କୁ ଯଦି ଏଫେକ୍ଟ କରିଦେବ, ତ ୱେଟ୍ ଗେନ୍ ହେଇଯିବ, ଆମର ବଡ଼ିର ସେଟ୍ ୱେଟ୍ ହିଁ ଅଧିକା ହେଇଯିବ। ଚେଷ୍ଟା କରିକି ବି ୱେଟ୍ ଲସ୍ ବେଶୀ କରିପାରିବେନି, ଆଉ ଯଦି ୱେଟ୍ ଲସ୍ କରି ବି ଦେବେ, ୱେଟ୍ ରିଗେନ୍ ବି ବାରମ୍ବାର ହେଇଯିବ। ତ obesity is a chronic condition. ଆଉ ଏଇ ମେଜର ହେଲ୍ଥ ଚ୍ୟାଲେଞ୍ଜ ଅଛି ଯେ ଆଜି ଇଣ୍ଡିଆ ଫେସ୍ କରୁଛି, କାରଣ ଆମର ମେନ୍ ପ୍ରୋବ୍ଲେମ୍ ହେଉଛି କି ଚାଇଲ୍ଡହୁଡ଼ ଓବେସିଟି ବଢ଼ିକି ଚାଲୁଛି। ଏବେ ମୁଁ ସ୍କୁଲରେ ଗୋଟେ ଟକ୍ ପାଇଁ ଯାଇଥିଲି, more than 50% of children, school going children, they are obese. ଏ ଛୋଟ ପିଲା ଯେବେ 5 ବର୍ଷ 10 ବର୍ଷ ପରେ ବଡ଼ ହେବେ, ଇଏ ୟଙ୍ଗ ଆଡଲ୍ଟସ୍, ଆମର ଭାରତର ୟଙ୍ଗ ପପୁଲେସନ୍ ହେବ ଏଇ ପିଲାମାନର। ତ ଓବେସିଟି ଯଦି ବଢ଼ିବ, obesity is the mother of many diseases, mostly diabetes, ତାପରେ ଆମର PCOD, cholesterol issues, blood pressure, obstructive sleep apnea, joint problem ଯେମିତି ଅଷ୍ଟିଓଆର୍ଥରାଇଟିସ୍ କି ହିଲ୍ରେ ପେନ୍ ହେବା, ହିଲ୍ରେ ବେଶୀ ପେନ୍ କାରଣ ଓଜନ ଅଧିକା ହେବ ତ ଅଫକୋର୍ସ ଗୋଡ଼ରେ ପେନ୍ ଷ୍ଟାର୍ଟ ହେଇଯିବ, ପ୍ଲାଣ୍ଟର ଫେସାଇଟିସ୍। ଆଉ କିଛି କିଛି ପ୍ରକାରର କ୍ୟାନ୍ସର ବି ଓବେସିଟି ରିଲେଟେଡ୍, ଯେମିତି ବ୍ରେଷ୍ଟ କ୍ୟାନ୍ସର, କୋଲୋନ୍ କ୍ୟାନ୍ସର, ଏସବୁ ବି ଓବେସିଟି ରିଲେଟେଡ୍। ତ ଓବେସିଟିକୁ ଡିଲ୍ କରିବା, ତାକୁ ସଲ୍ଭ କରିବା ଖୁବ୍ ଇମ୍ପର୍ଟାଣ୍ଟ ମେଜର ଚ୍ୟାଲେଞ୍ଜ ଅଛି ଆମ ପାଖରେ।
ଓବେସିଟିକୁ ନେଇକି ଆମେ ଯେମିତି ଭାବିଥିଲୁ, ମାନେ ଯେଉଁମାନେ ଓବିସ୍ ଥାଆନ୍ତି, ଜେନେରାଲି ଜିମ୍ ଯାଆନ୍ତି, ଡାଏଟ୍ ଫଲୋ କରନ୍ତି, ଷ୍ଟିଲ୍ ସେମାନଙ୍କର ୱେଟ୍ ଲସ୍ ହୁଏନି, କେଉଁଠି ନା କେଉଁଠି ଦେ ଗିଭ୍ ଅପ୍। ତ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଫିଲ୍ଡରେ ସେମିତି ଓବେସିଟିର ଟ୍ରିଟମେଣ୍ଟ ପାଇଁ କିଛି ଆଡ଼ଭାନ୍ସମେଣ୍ଟସ୍ ଅଛି କି?
ୟେସ୍, ଓବେସିଟି ପାଇଁ ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି, ଇଫେକ୍ଟିଭ୍ ବି ଅଛି, ଆଉ ଏଇଟା ରିସେଣ୍ଟ ଟ୍ରିଟମେଣ୍ଟ ଅଛି। ବର୍ଷ ପୂର୍ବରୁ ଏ ଟ୍ରିଟମେଣ୍ଟ ଆମର ଇଣ୍ଡିଆରେ ଏତେ ଆଭେଲେବଲ୍ ନଥିଲା, ଲେକିନ୍ ଆଜି ସେ ଆଭେଲେବଲ୍ ଅଛି। ତ ବେସିକାଲି ଓବେସିଟିକୁ ଯଦି ଟ୍ରିଟ୍ କରିବାକୁ ଚାହୁଁଛନ୍ତି ତ ଫର୍ଷ୍ଟ ଜିନିଷ ଲାଇଫଷ୍ଟାଇଲ୍ ହିଁ ରହିବ, ଯେ ବିଷୟରେ ଲେଟର୍ ଅନ୍ ଡିସ୍କସ୍ କରିବି। ତାପରେ ମେଡ଼ିସିନ୍ସ ଆର୍ ଅଲସୋ ଆଭେଲେବଲ୍। ଓବେସିଟିକୁ ଟ୍ରିଟ୍ କରିବା ପାଇଁ ଯେମିତି ମୁଁ କହିଲି କି ଏଇଟା ହରମୋନ୍ ଡିସଅର୍ଡ଼ର ଅଛି, ମେଟାବଲିଜମ୍ ଉପରେ ଡିପେଣ୍ଡ କରୁଛି, ଜେନେଟିକ୍ ଉପରେ ଡିପେଣ୍ଡ କରୁଛି। ସେଥିପାଇଁ ଆମର ଦୁଇଟା ମେନ୍ ହରମୋନ୍ ଥାଏ, ଗଟ୍ ହରମୋନ୍ GLP-1 ଆଉ GIP। ଏ ଦୁଇଟା ହରମୋନ୍ର ମେନ୍ କାମ ହେଉଛି ବ୍ରେନ୍ରେ ଯାଇକି ସେଟାଇଟି ସେଣ୍ଟର ଉପରେ କାମ କରିବା। ଆମକୁ କେତେ ଭୋକ ଲାଗିବ, କ୍ରେଭିଂ କେତେ ହେବ, କେତେ ଖାଇଲା ପରେ ପେଟ ଭରିଯିବ, ଏ ଦୁଇଟା ହରମୋନ୍ ଡିସାଇଡ଼୍ କରୁଛନ୍ତି। ତାପରେ ଆମର ବଡ଼ିର ଇନ୍ସୁଲିନ୍ ସେନ୍ସିଟିଭିଟି, ମାନେ କେତେ ଇନ୍ସୁଲିନ୍ ଯିଏ ବି ଅଛି ବଡ଼ିର, ସେ କେତେ ଭଲ ପ୍ରକାରର କାମ କରିପାରିବ, ସେ ବି ଏ ଦୁଇ ହରମୋନ୍ ଡିସାଇଡ଼୍ କରୁଛନ୍ତି। ତ ଆଜିକାଲି ଏମିତିଆ ମେଡ଼ିସିନ୍ସ କି ଇଞ୍ଜେକ୍ସନ୍ସ ଆଭେଲେବଲ୍ ଅଛି କି ଏ ଦୁଇଟା ହରମୋନ୍କୁ ଯାଇକି ନ୍ୟୁ ଡ୍ରଗ୍ସରେ ଏ ମଲିକ୍ୟୁଲ୍ ଆଭେଲେବଲ୍ ଅଛି କି ଏ GLP-1 ଆଉ GIP-1ର ମାତ୍ରା ବଡ଼ିରେ ବଢ଼େଇ ଦିଏ। ସେଥିପାଇଁ ଏଇ ମେଡ଼ିସିନ୍ କି ଇଞ୍ଜେକ୍ସନ୍ ଖାଇଲା ପରେ ଆପଣଙ୍କର ସେଟାଇଟି ସେଣ୍ଟର ଆକ୍ଟିଭେଟ୍ ହେଇଯିବ, ମାନେ ବେଶୀ ଭୋକ ଲାଗିବନି, ଅଳ୍ପ ବି ଖାଇବେ ପେଟ ଭରିକି ରହିବ, ଆଉ ଯିଏ ବି ଖାଇବେ ତାର ବେଶୀ ଫ୍ୟାଟ୍ କନଭର୍ଜନ ହେବନି, ଇନ୍ସୁଲିନ୍ର ସେନ୍ସିଟିଭିଟି ବଢ଼ିବ। ଯଦି ଓବେସିଟି ସକାଶେ ସୁଗର ବଢ଼ୁଛି, ସେ ବି କଣ୍ଟ୍ରୋଲ ଆସିଯିବ। ଯଦି ଓବେସିଟି ସକାଶେ ଫ୍ୟାଟି ଲିଭର ହେଇଛି, ସେ ବି କଣ୍ଟ୍ରୋଲ ଆସିଯିବ। ତ medicines millions of population, millions of ପେସେଣ୍ଟରେ trial already ହେଇଯାଇଛି, ସେଫ୍ ଅଛି, ମେଜର ସାଇଡ଼୍ ଇଫେକ୍ଟ ନାହିଁ, but it is not a magic bullet.
ଏମିତି ବି ନାହିଁ କି ସବୁ ପେସେଣ୍ଟ ସେ ନେଇ ନେବେ ଆଉ ସବୁମାନେ ଏକଦମ ପତଳା ହେଇଯିବେ, ସେମିତି ବି ନାହିଁ। ସିଲେକ୍ଟେଡ଼ ଗ୍ରୁପ୍ ଅଫ୍ ପେସେଣ୍ଟସରେ ହିଁ ସେ ମେଡ଼ିସିନ ଦିଆଯାଏ। ମେଡ଼ିସିନ ସାଙ୍ଗରେ ଆମକୁ କିଛି କିଛି ଟେଷ୍ଟ ଦରକାର ପଡ଼େ, ସେ ମନିଟର କରିବାକୁ ପଡ଼ୁଛି, କେମିତି କ'ଣ ସାଇଡ଼୍ ଇଫେକ୍ଟ ଆସିବ, କ'ଣ ହେବ, ସେ ପେସେଣ୍ଟ ସାଙ୍ଗରେ ଡିସ୍କସ୍ କରିବାକୁ ପଡ଼ୁଛି। ସବୁ ପେସେଣ୍ଟ ପାଇଁ ଏ ମେଡ଼ିସିନ ନାହିଁ, ଇଣ୍ଡିଭିଜୁଆଲାଇଜ୍ ଟ୍ରିଟମେଣ୍ଟ ହିଁ ହେଉଛି। Of course these medicines are game changers, but they have to be combined with proper diet and physical activity also.